କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ଆପଣ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ବିରୋଧୀ। ଆପଣଙ୍କ କାମ ଯଦି କଥା କୁହେ, ବୋନସ ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। 2 ବର୍ଷ ହେଲା ଛୁଟିରେ ଥିଲେ ମୁଖ୍ୟମନ୍ତ୍ରୀ, ଏବେ ଆସିବାକୁ ବାଧ୍ୟ ହେଲେ କହି ବର୍ଷିଛନ୍ତି। ସେହିପରି ପଦ୍ମପୁରରେ ଏବେ ବହୁ ଗାନ୍ଧୀ ବୁଲୁଛନ୍ତି କହି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର। ରେଳ ପ୍ରକଳ୍ପ ଏବଂ ଜିଏସଟି ପ୍ରସଙ୍ଗରେ ବି କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦୁପତ୍ର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 22 ବର୍ଷର ମୁଖ୍ୟମନ୍ତ୍ରୀ ଶାସନରେ ଋଣ ଭାର 1 ଲକ୍ଷ କୋଟି, ରାଜ୍ୟରେ ଋଣ ଭାର ବଢ଼ାଇବା ଇଏ କ'ଣ ସଫଳତା କି? ଏମିତି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପଦ୍ମପୁରରେ ନାରୀକୁ ଅପମାନ କରାଯାଉଥିବା ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବିଜେପି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ସମାଲୋଚନା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସୁସ୍ଥ ପରମ୍ପରା ନୁହେଁ, କିନ୍ତୁ ପଦ୍ମପୁରର ଝିଅ ବର୍ଷାରାଣୀ ସିଂ ବରିହାଙ୍କୁ ବିରୋଧୀ ଦଳ ତରଫରୁ ମାନସିକ ନିର୍ଯାତନା ଦିଆଯାଉଛି। ବର୍ଷାଙ୍କୁ ନେଇ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ବିଜେପି ନେତା। କିଏ କେତେ ଅପମାନିତ କରିବ ସେ ନେଇ ବିଜେପି ନେତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଥିବା ବିଜେଡି ଅଭିଯୋଗ କରିଛି। ପଦ୍ମପୁରରେ ଏହାର ଜବାବ ଭୋଟର ଦେବେ ବୋଲି କହିଛି ବିଜେଡି। ସବୁବେଳେ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ପ୍ରଚାର ପାଇଁ ଆସି ସମାନ ଢଙ୍ଗରେ ମିଛ ପ୍ରତିଶ୍ରୁତି ଦେଲେ। ସମାନ ଢଙ୍ଗରେ ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଦିବା ସ୍ୱପ୍ନ ଦେଖାଇଲେ, ଯାହାର ଜବାବ ଭୋଟ ମାଧ୍ୟମରେ ପଦ୍ମପୁରବାସୀ ବିଜେଡି ବିଜେପିକୁ ଦେବେ ବୋଲି ପ୍ରେସମିଟ୍ କରି ବସିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ନିର୍ବାଚନ ସଭାକୁ ମଧ୍ୟ ସମାଲୋଚନା କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ବ୍ୟୟବହୁଳ, ଏହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ନିର୍ବାଚନ ପ୍ରଚାର ପାଇଁ ଖର୍ଚ୍ଚ ସୀମାଠାରୁ ବହୁତ ଟଙ୍କା ଖର୍ଚ୍ଚ ହୋଇଛି। ଓଡ଼ିଶାରେ କୌଣସି ଜିଲ୍ଲା ଗଠନ କରିବାର ଯୋଜନା ନାହିଁ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ କେମିତି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା କରାଯିବ ବୋଲି କହିଲେ? ଆହୁରି ମଧ୍ୟ ଚାଷୀଙ୍କ ପାଇଁ ଏଯାଏଁ ମଣ୍ଡି ବ୍ୟବସ୍ଥା କରିପାରିନାହାନ୍ତି, ଯାହାର ଜବାବ ପଦ୍ମପୁରବାସୀ ଦେବେ ବୋଲି କହିଛି କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ କିଛି ସମୟ ପରେ ଶେଷ ହେଉଛି ପ୍ରଚାର। ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍ ପୁରା ଦମରେ ପ୍ରଚାର କରୁଥିବା ବେଳେ ଅପରାହ୍ନ 4ଟା ସୁଦ୍ଧା ବାହାର ଲୋକ ପଦ୍ମପୁର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। ସେହିପରି 5 ତାରିଖ ମତଦାନ ପାଇଁ ପ୍ରଶାସନ ସ୍ତରରେ ପୁରା ପ୍ରସ୍ତୁତି ସରିଛି। ପୁରା ନିର୍ବାଚନ ମଣ୍ଡଳୀରେ ସମୁଦାୟ 319 ଗୋଟି ବୁଥ୍ ରହିଛି। ଝାରବନ୍ଧ ବ୍ଲକରେ 74 ବୁଥ୍, ପାଇକମାଳରେ 110ଟି ବୁଥ୍, ରାଜବୋଡ଼ା ସମ୍ବର ବ୍ଲକରେ 122ଟି ବୁଥ୍ ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ ରହିଛି। 319 ବୁଥ୍ ମଧ୍ୟରେ 6 ଗୋଟି ପିଙ୍କ ବୁଥ୍ ଏବଂ 15 ଗୋଟି ମଡେଲ ବୁଥ୍। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ 360 ଗୋଟି ପୋଲିଂ ପାର୍ଟି ନିଯୁକ୍ତ କରାଯାଇଛି। ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଧିକାରୀ ଏବଂ 3 ଜଣ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ସେହିପରି ସୁରୁଖୁରୁରେ ମତଦାନ ପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପି କହିଛନ୍ତି, 45 ମୋବାଇଲ ପୋଲିସ ପାର୍ଟି ଏବଂ ଅନ୍ୟ ନିରୀକ୍ଷଣକାରୀ ଦଳ ମୁତୟନ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ନିଜର କାର୍ଯ୍ୟ ଆରମ୍ଭ କରିବେ। ଏମାନେ ଗାଁ ଗାଁ ବୁଲି ଆଇନ ଶୃଙ୍ଖଳା ଏବଂ ଅନ୍ୟ ସ୍ଥିତି ନିରୀକ୍ଷଣ କରିବେ। ମେକ୍ ଇନ୍ ଓଡ଼ିଶା ତୃତୀୟ ଦିନରେ ମହିଳା ଉଦ୍ୟୋଗୀ ଅଧିବେଶନ। ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତି ପକ୍ଷରୁ ରାଜ୍ୟର 3000ରୁ ଅଧିକ ଏସ୍ଏଚ୍ଜିଙ୍କୁ ନେଇ ଶକ୍ତି ସମାବେଶ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ଲାଗି ସ୍ଥାପନ ହେବ ଶିଳ୍ପ ପାର୍କ। ମହିଳା ଉଦ୍ୟୋଗୀଙ୍କ ପାଇଁ ସବୁ ଜିଲ୍ଲାରେ ହେବ ମାଇକ୍ରୋ ଏବଂ small industry park. Make in Odisha conclave 2022ରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ସ୍ତରୀୟ ଫେଡେରେସନକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ଲାଗି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ଘର ଯୋଗାଇ ଦିଆଯିବ। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚିବାକୁ ଇ କମର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିଲାଗି ଆଜି ଫ୍ଲିପକାର୍ଟ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛି ମିଶନ ଶକ୍ତି ବିଭାଗ। ସେହିପରି ଶୁଖୁଆ ଉତ୍ପାଦନ ଏବଂ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିସ୍, ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇସିଆର୍ଆଇଏସ୍ଟି ସହିତ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ସେହିପରି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି, ମହିଳାଙ୍କୁ ଉଦ୍ୟୋଗୀ କରିବା ମିଶନ ଶକ୍ତିର ମୁଖ୍ୟ ଲକ୍ଷ୍ୟ। ସବୁ ମାଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ଆଉ ସମ୍ମାନ। ତାଳଚେରର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ୟାରୀମୋହନ ପ୍ରଧାନଙ୍କ ମୃତ୍ୟୁ ପରେ ସମସ୍ତ କୋଇଲା ଖଣିଗୁଡ଼ିକ ଆଂଶିକ ବନ୍ଦ କରାଯାଇଛି। ଏହାକୁ ବିଜେପି ତୀବ୍ର ନିନ୍ଦା କରିଛି। ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହାର ପ୍ରତିବାଦ କରାଯାଇଛି। ଗତକାଲିଠାରୁ ଡାକ୍ତରଙ୍କ ମୃତ୍ୟୁ ପରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ଦାବି ଏବଂ ତଦନ୍ତକାରୀ ଅଫିସରଙ୍କୁ ନିଲମ୍ବିତ କରିବା ପାଇଁ ଆନ୍ଦୋଳନ କରାଯାଇଥିଲା।
ଖଣି ବନ୍ଦ ଆନ୍ଦୋଳନ ତାଳଚେର ବିଜେଡି ପକ୍ଷରୁ କରାଯାଇଥିବା ନେଇ ଅଭିଯୋଗ କରିବା ସହିତ ତୁରନ୍ତ ଖଣି ଖାଦାନଗୁଡ଼ିକୁ ସମ୍ପୂର୍ଣ୍ଣ ଚାଲୁ କରିବାକୁ ଦାବି କରିଛି ବିଜେପି। ଡାକ୍ତରଙ୍କ ମୃତ୍ୟୁକୁ ନେଇ ବିଜେପି ଦୁଃଖ ପ୍ରକାଶ କରୁଛି। ଏଥିପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି, କିନ୍ତୁ ଶାସକ ଦଳର ଖଣି ବନ୍ଦ ଆନ୍ଦୋଳନକୁ ଦୃଢ଼ ନିନ୍ଦା କରୁଛି। ତୁରନ୍ତ ଯେଉଁମାନଙ୍କ ଦ୍ୱାରା ଖଣି ବନ୍ଦ କରାଯାଇଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବାଲେଶ୍ୱରରେ ପାଗଳା କୁକୁରର ଦୌରାତ୍ମ୍ୟ। ଗତକାଲି ସନ୍ଧ୍ୟାରୁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି କୁକୁର। ପାଗଳା କୁକୁର କାମୁଡ଼ାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଟାଉନ ଥାନା କଂସେଇ ମହଲା ନିକଟରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରୁ କୁକୁରଟି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଥିଲା। ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ବି ଆକ୍ରମଣ କରିଥିଲା। ଏଥିରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପାଗଳା କୁକୁରକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଧରାପଡ଼ିଲା ହତ୍ୟାକାରୀ, ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅରୂପ ଜେନାଙ୍କୁ ନନ୍ଦୀପଦା ପୋଲିସ ଗିରଫ କରିଛି। ଅରୂପକୁ ଢେଙ୍ଗା ପଞ୍ଚାୟତ କଣିଆରୀ ଗାଁରୁ ଗିରଫ କରିଛି ପୋଲିସ। ଅରୂପ ଜେନା ମୃତ ଶିକ୍ଷକଙ୍କର ପୁରାତନ ଛାତ୍ର ଥିଲେ। ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେଲା ଘରକୁ ଫେରିଥିଲା। ଶିକ୍ଷକ ଅନିରୁଦ୍ଧଙ୍କ ସହ ଟଙ୍କା ଧାରକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପରେ ଛୁରୀ ଏବଂ ହେମଦସ୍ତା ବାଡ଼ିରେ ଶିକ୍ଷକ ଅନିରୁଦ୍ଧଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ହତ୍ୟାକାରୀ ଫେରାର ହୋଇଯାଇଥିବା ସୂଚନା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ପୋଲିସର ବର୍ବରତା। ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କୁ ଥାନାରେ ଥାର୍ଡ ଡିଗ୍ରୀ। ଅଭିଯୋଗ ପରେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନାଁରେ କନ୍ଧମାଳ ଜିଲ୍ଲା ରାଇକିଆ ଥାନାରେ ମାମଲା ରୁଜୁ। ସାଂଘାତିକ ଅଭିଯୋଗ ଆସିବା ପରେ ଗୋପାଳପୁର ଥାନା ଆଇଆଇସି ଶ୍ରୀକାନ୍ତ ଖମାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛନ୍ତି ବ୍ରହ୍ମପୁର ଏସ୍ପି। ଆଇଆଇସି ଖମାରୀଙ୍କ ନିର୍ଦ୍ଦେଶରେ କିଛି ପୋଲିସ କର୍ମଚାରୀ ବେସରକାରୀ ଗାଡ଼ିରେ ଆସି ଗତ 27 ତାରିଖ ବିଳମ୍ବିତ ରାତିରେ ରେଡିମେଡ୍ ଗାର୍ମେଣ୍ଟସ୍ ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କ ଘରେ ପଶି ଉଠାଇ ନେଇଥିଲେ। ସାହି ଲୋକଙ୍କ ବାରଣ ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ ଉଠାଇ ଗୋପାଳପୁର ଥାନାକୁ ନେଇ ସେଠାରେ ନିସ୍ତୁକ ମାଡ଼ ମାରିବା ଫଳରେ ସେ ଆହତ ହୋଇଥିଲେ। ସୁମନ୍ତ ବ୍ରହ୍ମପୁର ଏବଂ ପରେ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଯାଜପୁର ଦର୍ପଣ ତହସିଲ ପକ୍ଷରୁ ବାଲିଘାଟ ଏବଂ ପାହାଡ଼ରେ 144 ଧାରା ଲାଗୁ କରାଯାଇଛି। ଦର୍ପଣ ତହସିଲ ଅଧୀନ ବାଲିକୁଦା ବଡ଼ ଗେଙ୍ଗୁଟି ନଦୀ ଶଯ୍ୟାରୁ ବାଲି ମାଫିଆ ବେଆଇନ ଭାବରେ ବାଲି ଚାଲାଣ କରୁଥିବା ବେଳେ ବାରମ୍ବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଉଥିଲେ ସୁଦ୍ଧା ବାଲି ଚୋରା ଚାଲାଣ ବନ୍ଦ ହେଉନି। ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ବାଲିଘାଟରେ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ଧାଉଡ଼ିଆପଦା ପାହାଡ଼ରୁ ବେଆଇନ ଭାବେ ମୋରମ ଲୁଟ୍ କରି ନେଉଛନ୍ତି ମାଫିଆ। ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ଏନେଇ ପାହାଡ଼ରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ପୁଣି ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି ଯେ ସେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରକୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଇଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଉଥିବାରୁ ଇଡି ତାଙ୍କୁ ସମନ କରିଥିବା କହିଛନ୍ତି ଶିବପ୍ରସାଦ। ଗୁରୁବାର ପ୍ରଥମ ଥର ଇଡିରେ ହାଜର ହୋଇଥିଲେ ଶିବପ୍ରସାଦ। 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ପୁଣି ଜମି ମାଲିକ ପ୍ରଭାତ ପତିଙ୍କୁ ମଧ୍ୟ ଇଡିରେ ହାଜର ପାଇଁ ସମନ କରାଯାଇଛି। ଆମ ଦିଦି ନାହାନ୍ତି, ଆମେ ଛତୁଆ ନେବୁ ନାହିଁ। ସରକାରଙ୍କ ପକ୍ଷରୁ ଗର୍ଭବତୀ ଏବଂ ଶିଶୁମାନଙ୍କୁ ଛତୁଆ ବଣ୍ଟନ ବେଳେ ଏହାକୁ ବିରୋଧ କରି ଫେରାଇ ଦେଲେ ଗ୍ରାମବାସୀ। ଅଙ୍ଗନବାଡି କର୍ମୀମାନଙ୍କର 8 ଦଫା ଦାବି ପୂରଣ ପାଇଁ ଧର୍ମଘଟ ଜାରି ରହିଛି। ସହଯୋଗ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ଘୋଡ଼ାଘାଟି ଗାଁର କିଛି ଲୋକ ଛତୁଆ ନେବା ପାଇଁ ରାଜି ହେଉନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଅଙ୍ଗନବାଡି କର୍ମୀ। ଅଙ୍ଗନବାଡି କର୍ମୀମାନେ ଭୁବନେଶ୍ୱର ସମେତ ପ୍ରତି ବ୍ଲକ ସଦର ମହକୁମା ସ୍ଥିତ ଶିଶୁ ଏବଂ ମହିଳା ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ୟ ସମସ୍ତ କର୍ମୀ ଏବଂ ସହାୟିକା ଯୋଗଦେଇ କାର୍ଯ୍ୟ ବନ୍ଦ ଡାକରା ଦେଇ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଅଙ୍ଗନବାଡି କର୍ମୀମାନେ ସମସ୍ତ କାର୍ଯ୍ୟକ୍ରମ କରିଆସୁଛନ୍ତି। ବର୍ଷ ବର୍ଷ ଧରି ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ମାନ୍ୟତା ପ୍ରଦାନ କରାଯାଉ ନଥିବାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମର ସଫେଇ ଅଭିଯାନରେ ସାମିଲ ହେଲା ଜଟାୟୁ ମେସିନ୍। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟୁଷ ଏବଂ ଜାଗୃତି ଭଳି ଏଜେନ୍ସି ଜରିଆରେ ଦୁଇଟି ମେସିନ୍ ଚନ୍ଦ୍ରଶେଖରପୁର ଏବଂ ସ୍ମାର୍ଟ ଜନପଥରେ କାର୍ଯ୍ୟ ଆରମ୍ଭ।